ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଆପାର୍ଟମେଣ୍ଟରେ ଲାଗିବ ଆଇପି କ୍ୟାମେରା। ଚୋରି ରୋକିବାକୁ କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ। ତେବେ ସବୁ ଆପାର୍ଟମେଣ୍ଟରେ ଆଇପି ବ୍ୟବସ୍ଥା ଥିବା କ୍ୟାମେରା ଲଗାଇବାକୁ ପରାମର୍ଶ ଦିଆଯାଇଛି। ପ୍ରବେଶ ଓ ପ୍ରସ୍ଥାନ ପଥରେ ଲାଗିବ ଏହି କ୍ୟାମେରା। ତେବେ ତଥ୍ୟ କମିଶନରେଟ୍ ପୋଲିସ ପାଖରେ ରହିବ। 2024ରେ ଟ୍ୱିନ୍ ସିଟିରେ ଆପାର୍ଟମେଣ୍ଟରୁ 65ଟି ଚୋରି ଅଭିଯୋଗ ହୋଇଛି। ତେବେ ଏହି ଚୋରି ରୋକିବାକୁ କମିଶନରେଟ୍ ପୋଲିସ ନୂଆ ପଦକ୍ଷେପ ନେଇଛି। ପୁଣି ଥରେ କହି ରଖୁଛୁ, ଆପାର୍ଟମେଣ୍ଟରେ ଲାଗିବ ଆଇପି କ୍ୟାମେରା। ଚୋରି ରୋକିବାକୁ କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ। ସବୁ ଆପାର୍ଟମେଣ୍ଟରେ ଆଇପି ବ୍ୟବସ୍ଥା ଥିବା କ୍ୟାମେରା ଲଗାଇବାକୁ ପରାମର୍ଶ ଦିଆଯାଇଛି। ପ୍ରବେଶ ଓ ପ୍ରସ୍ଥାନ ପଥରେ ଲାଗିବ ଏହି କ୍ୟାମେରା। ତେବେ ତଥ୍ୟ କମିଶନରେଟ୍ ପୋଲିସ ପାଖରେ ରହିବ ଏବଂ 2024ରେ ଟ୍ୱିନ୍ ସିଟିରେ ଆପାର୍ଟମେଣ୍ଟରୁ ଚୋରି ହୋଇଛି 65ଟି। ତେବେ ଏହି ଚୋରି ରୋକିବାକୁ କମିଶନରେଟ୍ ପୋଲିସ ନୂଆ ପଦକ୍ଷେପ ନେଇଛି।